ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? କେତେ ଆଉ ଲୁଚେଇବେ? ଆପଣ ଲୋକଙ୍କ ସରକାର ନୁହନ୍ତି, ଆପଣ ଭୋଟ ଚୋର କରିକି ସରକାରକୁ ଆସିଛନ୍ତି। ସେତେବେଳେ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ଆଦିବାସୀ କାର୍ଡ ଖେଳିଛନ୍ତି ସତ, କିନ୍ତୁ ଆପଣ ଆଦିବାସୀଙ୍କ ପାଇଁ କିଛି କରିନାହାନ୍ତି। ଆପଣ ଆଦିବାସୀ ମାରଣ ସରକାର। କଣ ମାରନ୍ତୁ, ଆପଣଙ୍କର କ'ଣ ଯାଏ ଆସ ଅଛି? ସେ ନାଇଁ ନା, ବାଇ ଚଢ଼େଇର କି ନ ଯାଏଲ ବା କଲେ ବସା ଦୋହଲୁଥାଏ। ଆପଣ ହେଲେ ସେଇ ସରକାର। ଆପଣ ଦଳିତ ମାରଣ ସରକାର, ଆଦିବାସୀ ମାରଣ ସରକାର। ଆପଣ ମହିଳାକୁ ମଧ୍ୟ ହତ୍ୟା କରିବାରେ କୋଉଠି ପଛେଇ ନାହାନ୍ତି, ମୁଣ୍ଡ ମଧ୍ୟ ଗଡ଼େଇଛନ୍ତି ଆପଣଙ୍କ ସରକାର। ଆମେ ସମସ୍ତେ ଜାଣିଛେ, ନୂଆପଡ଼ାର ଉପନିର୍ବାଚନ ବାଇ ଇଲେକ୍ସନ ଚାଲିଛି। ଦେଖନ୍ତୁ, ଦେଖୁଛନ୍ତି ପ୍ରତିଦିନ କିଛି ନା କିଛି, କିଛି ନା କିଛି, ଯେବେଠୁ ବାଇ ଇଲେକ୍ସନ ଡିକ୍ଲେୟାର ହେଇଛି, କିଛି ନା କିଛି, କିଛି ନା କିଛି ଡେଲି ଡେଲି ଭାରତୀୟ ଜନତା ପାର୍ଟିର ଯେଉଁମାନେ ଯାଉଛନ୍ତି ସେଠିକି, ସେ କେଉଁଭଳି ଭାବରେ ମତ ମନ୍ତବ୍ୟ ଦେଉଛନ୍ତି, ମୁଁ ସେଇଟାକୁ ମଧ୍ୟ କହିବି। ଆଜି ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ପ୍ରଭାତୀ ପରିଡ଼ା ମହୋଦୟ ଯାଇଛନ୍ତି କ'ଣ କରିବା ପାଇଁ? ସୁଭଦ୍ରା ଶକ୍ତି ସମ୍ମିଳନୀ, ସୁଭଦ୍ରା ଶକ୍ତି ସମ୍ମିଳନୀ, ସୁଭଦ୍ରା ଶକ୍ତି ସମାବେଶ କରିବାକୁ ଯାଇଛନ୍ତି। କିଛି ନାହିଁ, ଯାଆନ୍ତୁ, କିଛି ଅସୁବିଧା ନାହିଁ, ଯାଆନ୍ତୁ। କିନ୍ତୁ ମୁଁ ତ ଆସିବି, ସେ ଯାହା ଭାଷଣରେ କହିଛନ୍ତି ନିଶ୍ଚିତ ଭାବରେ ଆସିବି। ଅତ୍ୟନ୍ତ ଦୁଃଖର ଏବଂ ପରିତାପର କଥା, ମାନନୀୟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଓଡ଼ିଶାର ମା ଭଉଣୀ ଯେଉଁ ଅସୁରକ୍ଷିତ ଅଛନ୍ତି, ମା ଭଉଣୀଙ୍କ ଉପରେ ରାତି ପାହିଲେ ଦୁଷ୍କର୍ମ, କେଉଁଠି ଗଣଦୁଷ୍କର୍ମ, କେଉଁଠି ନାବାଳିକା ଗଣଦୁଷ୍କର୍ମ, ସେ ବାବଦରେ ତାଙ୍କୁ କ'ଣ ଦେଖାଯାଉନି? ସେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ଜଣେ ମହିଳା, ତାଙ୍କୁ ଦେଖାଯାଉନି? ତାଙ୍କ ନିଜ ଜିଲ୍ଲା, ନିଜ ଜିଲ୍ଲା ପୁରୀ, 3 ଦିନ ତଳେ ଚନ୍ଦନପୁରରେ ଯେତେବେଳେ ମା କାଳୀଙ୍କର ଭସାଣି ହେଉଥିଲା, ସେତେବେଳେ ଜଣେ 12 ବର୍ଷର ନାବାଳିକାର ଘର ଭିତରେ ପଶିକିନା ଗଣଦୁଷ୍କର୍ମ କରାହେଲା। ମ୍ୟାଡ଼ାମ, ଆପଣ କିଛି ତ ପ୍ରତିକ୍ରିୟା ରଖିନାହାନ୍ତି ଆପଣଙ୍କ ଜିଲ୍ଲା ବାବଦରେ, କିଛି ପ୍ରତିକ୍ରିୟା ରଖିନାହାନ୍ତି। କ'ଣ ତା ବିଷୟରେ ମଧ୍ୟ କହିବେ କି ବଳଙ୍ଗା ଭଳିଆ ସେ ନିଜେ ନିଜେ ତାର ଶିକାର ହେଇଛି? ବଳଙ୍ଗା ମଧ୍ୟ, ବଳଙ୍ଗା ଝିଅର ଯାହା ହେଲା ତାକୁ ତ ଆପଣ କହିଲେ ସେ ଯାହା ହେଇଛି ସବୁ ନିଜେ ନିଜେ ହେଇଛି, ତା ଦେହରେ କେହି ଇନଭଲ୍ଭ ନୁହନ୍ତି। କିନ୍ତୁ ଆପଣଙ୍କ ସାଙ୍ଗରେ ଦିଲ୍ଲୀ ଏମ୍ସକୁ ଜଣେ ଯାଇଥିଲେ, ସେଇ ଯିଏ ଯାଇଥିଲା ସେଇ ତା ଘରେ ଯାଇକିନା କେମିତି ମିଡ଼ିଆ ବାଲାଙ୍କୁ ବାରଣ କରୁଥିଲା, ସେଇଟା ମଧ୍ୟ, ସେ ଭିଜୁଆଲ ମଧ୍ୟ ଆମେ ଦେଖିଥିଲୁ। କେତେ ଲୁଚେଇବେ, କେତେ ଲୁଚେଇବେ? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? କେତେ ଆଉ ଲୁଚେଇବେ? ଭାବିଲେ ଆପଣ ଯାଇଛନ୍ତି, ଆପଣ ଆଜି ନୂଆପଡ଼ା ଗଲାବେଳେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ନୂଆପଡ଼ା ଗସ୍ତ କରିଥିଲେ, ସେଦିନର ଛବି ମୋ ନଜରକୁ ଆସିଲା। ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। ମୁଁ ଧନ୍ୟବାଦ ଦେବି ନୂଆପଡ଼ାର କିଛି ଯୁବକମାନେ, ଯେଉଁମାନେ ଗୋମାତାଙ୍କର 20ରୁ ଉର୍ଦ୍ଧ୍ୱ ଗୋମାତାଙ୍କର ଯେଉଁ ଅବସ୍ଥାରେ ଦେହାନ୍ତ ହେଲା, ଯେଉଁ ଅବସ୍ଥାରେ ତାଙ୍କର ଜୀବନ ଗଲା, ସେ ଫଟୋ ମଧ୍ୟ ପଠେଇଥିଲେ, ଭିଡ଼ିଓ ମଧ୍ୟ ପଠେଇଥିଲେ। ମୁଁ ଧନ୍ୟବାଦ ଦେବି। କିନ୍ତୁ କିଛି ତ କଲେନି ଆଜ୍ଞା ମାନ୍ୟବର।
ଆପଣ ଯାଉଛନ୍ତି, ଆପଣ ଗଲେ ସେଠିକି ଆପଣଙ୍କ ପାଇଁ ଲୋକ ହଉନାହାନ୍ତି। ଯୋଉଠି ଗଲେ ସେଇଆ ଆଜ୍ଞା, ଯୋଉଠି ଆପଣ ପରା ଏଇଠି ସମ୍ମିଳନୀ କରୁଥିଲେ ଭୁବନେଶ୍ୱରର ଛାତି ଉପରେ NRI ମାନଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଡାକିକିନା। କାହିଁକି ଅର୍ଥ ଗୁଡାକ ଲୋକଙ୍କର, ସରକାରଙ୍କର ଅର୍ଥ ଗୁଡାକ ବିନର୍ବ୍ୟୟ କରୁଛନ୍ତି? ଆପଣ ଡାକିଲେ ଲୋକ ହଉନାହାନ୍ତି, କାହିଁ ବିନର୍ବ୍ୟୟ କରୁଛନ୍ତି ସମସ୍ତଙ୍କ ଅର୍ଥ ଗୁଡାକ? କାହିଁକି ଲୋକ ହଉନାହାନ୍ତି ଆପଣ ବୁଝିପାରୁଛନ୍ତି ନା? କାହିଁକି ନା ଆପଣ ଲୋକଙ୍କ ସରକାର ନୁହନ୍ତି, ଆପଣ ଭୋଟ ଚୋରି କରିକି ସରକାରକୁ ଆସିଛନ୍ତି। ଯୋଉ ଭୋଟ ଚୋରି କଥା ଆମେ ବାରମ୍ବାର ଯାଇକିନା ନିର୍ବାଚନ କମିଶନଙ୍କ ଆଗରେ ଦେଇକି ଆସିଛୁ, ସେ ଭୋଟ ଚୋରି କରିକି ଆପଣ ସରକାରକୁ ଆସିଛନ୍ତି, ଆପଣ ଲୋକଙ୍କ ସରକାର ନୁହନ୍ତି। ସେ ଗୋଟେ କଥା ନାହିଁ ନା, ମାନେ ଯାହାର ଯୋଉ ଜିନିଷଟାକୁ ଅସୁବିଧା ଥାଏ, ମନ ଭିତରେ ଛନକା ଥାଏ, ସେ ଲୋକ ସେଇ କଥାଟାକୁ କହେ। ଯେହେତୁ ଆପଣ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର ନୁହନ୍ତି, ସେଇଥିପାଇଁ ବାରମ୍ବାର ଆପଣ କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ବାରମ୍ବାର କହିଲେ ଲୋକଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ହେଇପାରିବେ ନାହିଁ, ହେଇପାରିବେ ନାହିଁ। କାହିଁ ଜାଣିଛନ୍ତି? ଆଉ ଜଣେ ଆହୁରି ଗୋଟେ ଆପଣମାନେ କୁହନ୍ତି, ମାନ୍ୟବର ନରେନ୍ଦ୍ର ମୋଦି ଏଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଠି ଜଣେ ଆଦିବାସୀ କି ସାଧାରଣ ଆଦିବାସୀ କି ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଦିବାସୀ କାର୍ଡ ଖେଳନ୍ତି। ସେତେବେଳେ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ଆଦିବାସୀ କାର୍ଡ ଖେଳିଛନ୍ତି ସତ, କିନ୍ତୁ ଆପଣ ଆଦିବାସୀଙ୍କ ପାଇଁ କିଛି କରିନାହାନ୍ତି। ଆପଣ ଆଦିବାସୀ ମାରଣ ସରକାର। ପ୍ରଥମ ନାଚରୁ ଗୋଡ଼ ଫରକଟା, ମାଣ୍ଡି ପଙ୍କା କଥା ମନେ ଅଛି? କେତେ ବର୍ଷ ପରେ ଆମ୍ବ ଟାକୁଆ ଯାଉ ଫେରିଲା ଓଡ଼ିଶାକୁ ମାଣ୍ଡି ପଙ୍କରେ। ଅପାରଗ ସରକାର ଆମ୍ବ ଟାକୁଆ ଯାଉ ଖାଇକି ତିନି ତିନି ଜଣଙ୍କର ମୃତ୍ୟୁ ହେଲା, ମନେ ଅଛି? ରାସନ ଚାଉଳ ମିଳିପାରିଲା ନାହିଁ ପଞ୍ଚାୟତରେ, ବାୟୋମେଟ୍ରିକ ଫେଲ୍ ଥିଲା, ସବୁ କିଛି ଫେଲ୍, ଚାଉଳ ଗଲାନି, ଲୋକଙ୍କୁ ଚାଉଳ ମିଳିଲାନି, ଭୋକ ବିକଳରେ ଆଦିବାସୀ, ଆପଣଙ୍କର ଆଦିବାସୀ ଆମ୍ବ ଟାକୁଆ ଯାଉ ଖାଇକି ମଲେ। ଆଉ ମନେ ଅଛି ନା? ମନେ ଅଛି ନା ନାହିଁ? ଆପଣଙ୍କର ଆଳୁ ମନ୍ତ୍ରୀ କ'ଣ କହିଥିଲେ? ଆମ୍ବ ଟାକୁଆ ଯାଉ ଆଦିବାସୀ ମାନଙ୍କର ପାରମ୍ପରିକ ଖାଦ୍ୟ ନାଇଁ? ଆପଣ ହୁଏତ ଭୁଲିଯିବେ, ମୁଁ କିନ୍ତୁ ମନେ ରଖିଛି। ଠକ୍ ଠକ୍ କିନା ଆପଣଙ୍କୁ ସବୁ ମନେ ପକେଇବି, ଗୋଟି ଗୋଟି କିନା ମନେ ପକେଇବି। ମୁଁ ସେତେବେଳେ ମଧ୍ୟ କହିଥିଲି, ଯଦି ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ହେଲା ଆମ୍ବ ଟାକୁଆ ଯାଉ, ତାହେଲେ କଂସା ଦି କଂସା ଆମ୍ବ ଟାକୁଆ ଯାଉ ସମସ୍ତଙ୍କୁ, ଆଦିବାସୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଖୁଆଇ ଦିଆଯାଉ ଆପଣଙ୍କର ମନ୍ତ୍ରୀ, ଆପଣ ଏବଂ ଆପଣଙ୍କ ମନ୍ତ୍ରିମଣ୍ଡଳରେ। ତାହେଲେ ଆମେ ଦେଖିବୁ ଯେ ଆପଣ ଆମ୍ବ ଟାକୁଆ ଯାଉ ଖାଆନ୍ତି ଆଉ ଆପଣଙ୍କର ପାରମ୍ପରିକ ଖାଦ୍ୟ। ଓହୋ, ଆପଣ ଖାଇବେ 9 ତିଅଣ 6 ଭଜା, ବଡ଼ ବଡ଼ ହୋଟେଲରୁ ଆସିବ, ଅର୍ଡର ଦ୍ୱାରା ଦିଆହବ। କିନ୍ତୁ ମୋ ଓଡ଼ିଶାର ମାନେ ଜିଲ୍ଲାର ମାଣ୍ଡିପଙ୍କାର ମୋର ଭଉଣୀ ମା ଖାଇବେ ଆମ୍ବ ଟାକୁଆ ଯାଉ। ଇଏ ଡିସ୍କ୍ରିମିନେସନ କାହିଁକି? ଆପଣ ଆଦିବାସୀ, ସିଏ ଆଦିବାସୀ, ଡିସ୍କ୍ରିମିନେସନ କାହିଁକି? କିଛି ନୁହଁ ଆଜ୍ଞା, ଇଏ ଗୋଟିଏ କଥା ମୁଁ କହୁଛି, ଅନେକ କଥା ଅଛି। ଆପଣ ସେଇ ସରକାର ଆଦିବାସୀଙ୍କି ତାଙ୍କ ଜମିକି ହଡ଼ପ କରିବା ପାଇଁ JCB ଚଢ଼େଇକି ଆଦିବାସୀଙ୍କି ମାରିଦେଲେ। ମାରିନାହାନ୍ତି? ସୁନ୍ଦରଗଡ଼ରେ ମାରିନାହାନ୍ତି? କେତେ କହିବୁ ଆଜ୍ଞା? ଆଜି ଚାଲି ଯାଇଛନ୍ତି ନୂଆପଡ଼ାରେ ଭୋଟ ପ୍ରଚାର କରିବା ପାଇଁ। କ'ଣ କରିଛନ୍ତି ଓଡ଼ିଶା ପାଇଁ 16-17 ମାସରେ ଟିକେ କହିଲେ? କ'ଣ କରିଛନ୍ତି ଡବଲ ଇଞ୍ଜିନ ସରକାର 16-17 ମାସରେ ଓଡ଼ିଶା ପାଇଁ? ଯଥା ପୂର୍ବଂ ତଥା ପରଂ। ଆପଣ ସରକାର ଆଇଲା ବେଳକୁ ମାନେ ଯାହା ଥିଲା, ନବୀନ ପଟ୍ଟନାୟକ ଯାହା କରିଥିଲେ, ଆଜି ମଧ୍ୟ ସେଇଆ ଅଛି, ବରଂ ତାର ଅବସ୍ଥା ଖରାପ ହେଇଗଲାଣି। ରାସ୍ତାଘାଟର ଅବସ୍ଥା ଖରାପ ହେଇଗଲାଣି। ଆଜି ଆପଣ 5000 ସ୍କୁଲ ବନ୍ଦ କରିଦେବାକୁ ବସିଛନ୍ତି, ବନ୍ଦ କରିଦେଲେ। ଆଚ୍ଛା, ନୂଆପଡ଼ାବାସୀ ଜାଣିଲାଣି ନା 167ଟି ବିଦ୍ୟାଳୟ ସେଠି ବନ୍ଦ ହେବାକୁ ଯାଉଛି? ଆପଣ ପରା କହିଥିଲେ ସରକାରକୁ ଆସିଲେ କେତେ କ'ଣ ଖୋଲିଦେବେ, କ'ଣ ଖୋଲିଲେଣି?
କ'ଣ ଖୋଲିଲେଣି? ଖୋଲିଛନ୍ତି ନା କ'ଣ ଖୋଲିଛନ୍ତି? ବାଲିଘାଟ ଖୋଲିକିନା ଅନଅଥରାଇଜଡ ବାଲି ଉଠେଇକିନା ଗାତ କରିକିନା ଲୋକଙ୍କୁ ମାରୁଛନ୍ତି। ବାଲି ଉଠେଇକିନା ହାଇୱା ଚଢ଼େଇକିନା ପୋଲିସ ଅଫିସରଙ୍କୁ ମଧ୍ୟ ମାରିଲେ। ବାଲି ଉଠେଇଲେ ଆପଣ ଭଲ ଭାବେ ଜାଣିଛନ୍ତି ନଦୀ ତାର ଗତିପଥ ପରିବର୍ତ୍ତନ କରିବ, ଲୋକ ମରନ୍ତୁ, ଆପଣଙ୍କର କ'ଣ ଯାଏ ଆସ ଅଛି? ସେ ନାଇଁ ନା। ବାଇ ଚଢ଼େଇର କି ନ ଯାଏଲ ବା କଲେ ବସା ଦୋହଲୁଥାଏ। ଆପଣ ହେଲେ ସେଇ ସରକାର। ଆପଣ ଦଳିତ ମାରଣ ସରକାର, ଆଦିବାସୀ ମାରଣ ସରକାର। ଆପଣ ମହିଳାକୁ ମଧ୍ୟ ହତ୍ୟା କରିବାରେ କୋଉଠି ପଛେଇ ନାହାନ୍ତି, ମୁଣ୍ଡ ମଧ୍ୟ ଗଡ଼େଇଛନ୍ତି ଆପଣଙ୍କ ସରକାରରେ। ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଆଦିବାସୀ କଥା କହୁଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଠାରେ ଦୁଇ ଜଣ ନାବାଳିକାଙ୍କ ଉପରେ ଧର୍ଷଣ ହେଇଛି। ଖବର ଅଛି ନା ନାହିଁ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମହୋଦୟ? ଖବର ଅଛି ନା ନାହିଁ? ସେଥିରେ ଖବର, ସେ ଖବରରେ ଆପଣ କିଛି ଯାଏ ଆସେ ନାହିଁ। ନାଇଁ, ପର ପୁଅ ମଲା ନା ରୋଗ ବାହାରେ ବାହାରେ ଗଲା, ଏଇଆ ନା? ସିଏ ଝିଅ ଆଦିବାସୀ ନାବାଳିକା, ଆପଣଙ୍କର କିଛି ଯାଏ ଆସେ ନାହିଁ ନା? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ନୂଆପଡ଼ାର ଦାୟିତ୍ୱ ନେବା କଥା କହୁଛନ୍ତି। ଆପଣ ନିଜ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀ କେଉଁଝରର ଦାୟିତ୍ୱ ନେଇକି କ'ଣ କରିଛନ୍ତି ଟିକେ କହିଲେ ମୋତେ। କ'ଣ କରିଛନ୍ତି? କ'ଣ କରିଛନ୍ତି? ନୂଆପଡ଼ାକୁ ଯଦି ଆଜି କିଏ ଡେଭଲପମେଣ୍ଟ କାମ କରିଛି ନୂଆପଡ଼ାରେ, ବିଜୁ ଏକ୍ସପ୍ରେସ୍ ସଡ଼କ ହଉ, ଆପଣଙ୍କର ଯଦି ମୁଁ କହିବି ସ୍କୁଲ ହଉ, ଆପଣଙ୍କର ସ୍ୱାସ୍ଥ୍ୟ ସେବା ହଉ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ, ରାସ୍ତାଘାଟଠୁ ଆରମ୍ଭ କରି ସବୁ ଯାହା ଡେଭଲପମେଣ୍ଟ କାମ ରାଜୁ ଭାଇ ଢୋଲକିଆଙ୍କ ସମୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ରାଜୁ ଭାଇ ଢୋଲକିଆ ସେଠି କରିଥିଲେ। ଆପଣମାନେ କିଛି କରିନାହାନ୍ତି, କରିପାରିବେ ନାହିଁ। ମାଟି ମୁଠେଟେ ପକେଇ ପାରିନାହାନ୍ତି 17 ମାସରେ, ମାଟି ମୁଠେଟେ ପକେଇ ପାରିନାହାନ୍ତି, କରିପାରିବେ ନାହିଁ। ଆରେ ବିଜୁ ପଟ୍ଟନାୟକ ଏଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ନୂଆପଡ଼ାକୁ ଜିଲ୍ଲାର ମାନ୍ୟତା ଦେଇଥିଲେ, ନୂଆପଡ଼ାକୁ ଜିଲ୍ଲାର ମାନ୍ୟତା ଦେଇଥିଲେ। ଆଉ ମୋର ନେତା ନବୀନ ପଟ୍ଟନାୟକ ସବୁବେଳେ କାମ କରିଛନ୍ତି। ରାଜୁ ଭାଇ ଢୋଲକିଆ ଯିଏ ଆମ ଦଳର ବିଧାୟକ ଥିଲେ, କ'ଣ କରିଛନ୍ତି ଆପଣ ନୂଆପଡ଼ା ପାଇଁ? କ'ଣ କରିଛନ୍ତି? କିଛି କରିନାହାନ୍ତି, କିଛି କରିନାହାନ୍ତି। ଆଦିବାସୀ ବିରୋଧୀ କାହିଁ ମୁଁ କହୁଛି? ଆଜି ଆପଣ ଦେଖନ୍ତୁ ଆଜ୍ଞା, ନୂଆପଡ଼ାରେ ମଧ୍ୟ, ନୂଆପଡ଼ା ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆପଣ କାହିଁ କହୁଛି ଦେଖନ୍ତୁ ଯେ ନୂଆ ଯେ କାହିଁ କହୁଛି ଆଦିବାସୀ ମାରଣ ମୁଖ୍ୟମନ୍ତ୍ରୀ ଇଏ, ଆପଣମାନଙ୍କ ଜାଣିବା ଅବଗତି ନିମନ୍ତେ ଜଣେଇ ଦେଉଛି। ମାନ୍ୟବର ନବୀନ ପଟ୍ଟନାୟକ ଅନ୍ୱେଷା ଯୋଜନା କରିଥିଲେ, ଅନ୍ୱେଷା ହଷ୍ଟେଲ, ଅନ୍ୱେଷା ଯୋଜନା, ଯେଉଁଥିରେ ଆଦିବାସୀ ଝିଅମାନେ ହଷ୍ଟେଲ, ଅନ୍ୱେଷା ହଷ୍ଟେଲରେ ରହିକିନା CBSE ପାଟର୍ନରେ ଫ୍ରିରେ ପାଠ ପଢ଼ିପାରିବେ ପ୍ରାଇଭେଟ ସ୍କୁଲସରେ କରୁଥିଲେ ମଧ୍ୟ। ଆପଣ ଏତେ ହତଲକ୍ଷ୍ମା, ଏତେ ଏମିତି ଆସୁ ଆସୁ ତାକୁ ମଧ୍ୟ ଜାନୁଆରୀ 25 ତାରିଖଠୁ ବନ୍ଦ କରିଦେଇଛନ୍ତି। ଅନ୍ୱେଷା ହଷ୍ଟେଲର ପଇସା ନାହିଁ, କିଛି ନାହିଁ, ବନ୍ଦ। ଅନ୍ୱେଷା ଆଦିବାସୀ ପିଲା ଝିଅ ଛୁଆମାନଙ୍କ ପାଇଁ ଯେଉଁ ସେଟା ବନ୍ଦ କରିଦେଇଛନ୍ତି। ସେମାନେ ଆଉ ପାଠ ପଢ଼ିବେନି ଫ୍ରିରେ, ଭଲ ସ୍କୁଲରେ CBSE ପାଟର୍ନରେ ସେମାନେ ପାଠ ପଢ଼ିପାରିବେ ନାହିଁ। ଆପଣ କହିଲେନି ନା ନାହିଁ? ଆପଣ କ'ଣ ବନ୍ଦ କରିଛନ୍ତି? ଆଉ ଖାଲି କହିଲେ ହବନି, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି, ଇଏ ଜପାନାମ କରନ୍ତୁନି, ମାନେ କହନ୍ତିନି ଜପମାଳି କରନ୍ତୁନି, ବୁଝିଲେ? କିଛି କରନ୍ତୁ ଆଦିବାସୀଙ୍କ ପାଇଁ, କିଛି କରନ୍ତୁ। ନ କରିକି ଖାଲି ଆଦିବାସୀ ଆଦିବାସୀ କାର୍ଡ ଖେଳନ୍ତୁନି। ଖାଲି ଅନ୍ୱେଷା ନୁହେଁ, ଆଉ ଗୋଟେ କଥା, ଗୋଟେ ସ୍ୱାସ୍ଥ୍ୟ ସେବିକା ନିଯୁକ୍ତି ଯୋଜନା ଥିଲା, ସ୍ୱାସ୍ଥ୍ୟ ସେବିକା ନିଯୁକ୍ତି ଯୋଜନା SSNY। ଏଇଟା କ'ଣ ଥିଲା ନା ଜିଏନ୍ଏମ୍ ଆଉ ବିଏସ୍ସି ନର୍ସିଂ ପାଇଁ ଯେଉଁମାନେ ଏସ୍ସି ଏସ୍ଟି ଝିଅମାନେ ସ୍ୱାସ୍ଥ୍ୟ ସେବିକା ହେବାକୁ ଇଏ କରିବେ, ସରକାର ନବୀନ ପଟ୍ଟନାୟକଙ୍କ ସରକାରରେ ସେମାନଙ୍କୁ ଷ୍ଟାଇପେଣ୍ଡ ମିଳୁଥିଲା ବର୍ଷକୁ 50,000, ବର୍ଷକୁ 50,000। ଆପଣମାନଙ୍କ ଅବଗତି ନିମିତ୍ତ ମୁଁ ଜଣେଇ ଦେବାକୁ ଚାହେଁ, ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟ, ଆଦିବାସୀ ପରା ଆପଣ। ଆଉ ପୋମା ଟୁଡୁ ଆପଣଙ୍କର ଡାଇରେକ୍ଟର ଏନ୍ଏଚ୍ଏମ୍ ଗୋଟେ ଚିଠି ଦେଇଛନ୍ତି, ଗୋଟେ ଚିଠି ଦେଇଛନ୍ତି ପୋମା ଟୁଡୁ ଅଗଷ୍ଟ 18 ତାରିଖ ପ୍ରତ୍ୟେକ ଜିଲ୍ଲାପାଳ ମାନଙ୍କୁ, ଜିଲ୍ଲା 30ଟା ଯାକ ଜିଲ୍ଲାର ଜିଲ୍ଲାପାଳଙ୍କୁ ପୋମା ଟୁଡୁ ଲେଖିଛନ୍ତି ଏନ୍ଏଚ୍ଏମ୍ ର କ'ଣ ନା ଆଉ 50,000 ଟଙ୍କା ଷ୍ଟାଇପେଣ୍ଡ ଦିଆଯାଇ ପାରିବ ନାହିଁ। 24-25 ଆର୍ଥିକ ବର୍ଷ ଯେଉଁ ରହିଲା ତା ଦେହରେ କୌଣସି ପିଲା ଏନରୋଲମେଣ୍ଟ ଯିଏ କରିଛନ୍ତି ତାଙ୍କୁ ଆଉ 50,000 ଟଙ୍କା ଦିଆଯାଇ ପାରିବ ନାହିଁ। ମାନେ କ'ଣ ସ୍ୱାସ୍ଥ୍ୟ ସେବିକା ନିଯୁକ୍ତି ଯୋଜନାରେ। କାହିଁକି ଯଦି ସେଠି ଆଦିବାସୀ ଏବଂ ଆପଣଙ୍କର ଯେଉଁ ଏସ୍ ସି ଏସ୍ ଟି ପିଲାମାନେ, ଝିଅମାନେ ପାଠ ପଢ଼ୁଥିଲେ, ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ମାନେ ଜିଏନ୍ଏମ୍ ଆଉ ବିଏସ୍ସି ନର୍ସିଂରେ ଇଏ କରୁଥିଲେ, ତାଙ୍କୁ କାହିଁ ଆପଣ ବନ୍ଦ କରିଦେଲେ ଅଗଷ୍ଟ ମାସ 18 ତାରିଖରୁ? ଆଉ ଏଇଥିରେ କହୁଛନ୍ତି ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀଙ୍କ ପାଇଁ ଯୋଜନା। ପ୍ରାଣ କାନ୍ଦୁଛି ଆଦିବାସୀଙ୍କ ପାଇଁ ନା, କାନ୍ଦୁଛି ପ୍ରାଣ। ଇଏ ସରକାର, ମୁଁ କହିଲି, ଇଏ ସରକାର ହେଲା ମଣିଷମରା ସରକାର, ଇଏ ହେଲା ଦଳିତ ବିରୋଧୀ ସରକାର, ଇଏ ହେଲା ଆଦିବାସୀ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଛାତ୍ର ଯୁବ ବିରୋଧୀ ସରକାର, ଇଏ ସରକାର ଡେଭଲପମେଣ୍ଟ ବିରୋଧୀ ସରକାର, ଡେଭଲପମେଣ୍ଟ ବିରୋଧୀ ସରକାର। ଆଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ଆପଣ ମୁଖ୍ୟମନ୍ତ୍ରୀ ତ ଯାଇଥିଲେ ପ୍ରଚାରରେ, ଗୋମାତାଙ୍କୁ ମାରିକିନା ଆସିଲେ, ପ୍ରଥମ ନାଚରୁ ଗୋଡ଼ ଫରକଟା ଆମେ ଜାଣିଛୁ ଆଜ୍ଞା, କେତେ ବଡ଼ ମାନେ ଇସ୍ୟୁ ସେଟା। କିନ୍ତୁ ବିସ୍କୁଟ ମିଡ଼ିଆ ତାକୁ ଆଉ ଆଲୋଚନା ପର୍ଯ୍ୟାଲୋଚନା କଲେନି। ଏଇଥିପାଇଁ ମୁଁ ବିସ୍କୁଟ ମିଡ଼ିଆ ଯଦି କହିବି ତାହେଲେ କହିବେ ବିସ୍କୁଟ ମିଡ଼ିଆ କାହିଁ କହୁଛ, ଆଉ କୋଉ ମିଡ଼ିଆ କହିବି, କୋଉ ମିଡ଼ିଆ କହିବି? ଆଲୋଚନା କଲେ ଯଦି ଆମ ସମୟରେ ଏଇଟା ହେଇଥାନ୍ତା, ଆମ ସରକାର ସମୟରେ, ଚିନ୍ତା କରନ୍ତୁ, ମୋତେ ଯେଉଁମାନେ ଦେଖୁଛନ୍ତି ଲାଇଭରେ ସେମାନେ ଚିନ୍ତା କରନ୍ତୁ କ'ଣ ଅବସ୍ଥା ହେଇଥିଲା, କ'ଣ ଅବସ୍ଥା ହେଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା। ମୋତେ ଜଣା ଅଛି ଆଜ୍ଞା, ଆପଣମାନେ ଦେଖେଇ ପାରିବେନି। ଆଉ କିଛି ଅଛନ୍ତି ସୋ କଲ୍ଡ ଗୋରକ୍ଷକ, ସୋ କଲ୍ଡ ସନାତନୀ, ଯେଉଁମାନେ ଗୋସେବା କଥା କହିକି ସନାତନର କଥା କୁହନ୍ତି, କାହିଁ ସେମାନେ ତ କୋଉଠି ପ୍ରତିବାଦ ଟିକେ କଲେନି, କୋଉଠି ପ୍ରତିବାଦ ଟିକେ କଲେନି। ତାଙ୍କ ଆଖିକି କ'ଣ ଦେଖାଗଲାନି? କୋଡ଼ିଏ କୋଡ଼ିଏଟା ଗାଈ ମରିଗଲେ, ଗୋମାତା ମରିଗଲେ, ପଘାରେ ମରିଗଲେ ଆଜ୍ଞା, ପଘାରେ ମରିଗଲେ। ହିନ୍ଦୁ ଧର୍ମରେ ଆମେ ଜାଣିଛୁ ପଘାରେ ମରିଗଲା ପରେ ଘରର ମୁରବୀ ପାଟିରେ କୁଟା କାମୁଡ଼ି ବେକରେ ଦଉଡ଼ି ଦେଇ, ମାନେ ଦଉଡ଼ି ପକେଇ କେମିତି ମାନେ ଭିକ୍ଷା କରିକି କେମିତି ଶୁଦ୍ଧି ହୁଏ। ଯେଉଁମାନେ ଗାଈ ରଖିଛନ୍ତି ସେମାନେ ଜାଣିଛନ୍ତି। ମୋ ଘରେ ଗାଈ ଅଛି, ମୋ ଘରେ ଗାଈ ଅଛି, ତେଣୁ ମୁଁ ଜାଣିଛି। ହେଲା, ପଘାରେ ଲୋକଙ୍କର ଗାଈ ମରିଗଲା, ରୋଜଗାର ଦଉଥିଲା, ଲକ୍ଷ ଲକ୍ଷ ଟଙ୍କାର ଲୋକଙ୍କର ରୋଜଗାର ଦଉଥିଲା, ଲୋକଙ୍କ ଘରେ ଦୀପାବଳି ହେଇପାରିଲାନି ଆଜ୍ଞା, ଦୀପାବଳି ହେଇପାରିଲାନି, କାନ୍ଦୁଥିଲେ ସେମାନେ, ତାଙ୍କ ଘରର ରୋଜଗାରିଆ ପୁଅ ମରିଗଲା, ବୁଝିଲେ, କାନ୍ଦୁଥାନ୍ତେ ସେମାନେ, ଦୀପାବଳି କରିପାରିଲେନି ଆପଣଙ୍କ ପାଇଁ। କ'ଣ କଲେ ଆପଣ, କ'ଣ କଲେ? ଆଉ ଖାଲି ଭୋଟ ଦରକାର, ଭୋଟ ଦରକାର ଆମର, ଆମକୁ ଖାଲି ଭୋଟ ଦିଅ। ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ, ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶାରେ ପକେଇକିନା ତାଙ୍କ ଦୁଆର ମାରି ଦିନେ ଠିଆ ହେଇନଥିବେ, କିନ୍ତୁ ଭୋଟ ମାଗିବାକୁ ଚାଲିଯିବେ। Double engine, double engine, double ବିନାଶ। ଆପଣ ବିକାଶ କରୁଛନ୍ତି? କୋଉଠି ଗୋଟେ ବିକାଶ କରୁଛନ୍ତି ଟିକେ ଚାଲିଲେ ଦେଖେଇବା। ପ୍ରତ୍ୟେକ ଜାଗାରେ ମୁଁ କହିଛି, ପ୍ରତ୍ୟେକ ଜାଗାରେ ଭୋଟ ଚୋରି କରିଛନ୍ତି, ଯୋଜନା ଚୋରି କରିଛନ୍ତି, ପ୍ରାର୍ଥୀ ମଧ୍ୟ ଚୋରି କରିଛନ୍ତି, ପ୍ରାର୍ଥୀ ମଧ୍ୟ ଚୋରି କରିଛନ୍ତି। ଆଉ ଆପଣଙ୍କର ନୀତି ନୈତିକତା ଅଛି? ଆପଣ କହୁଛନ୍ତି କ'ଣ ନା ସ୍ନେହାଙ୍ଗିନୀ ଛୁରିଆ ବାହାର ଜିଲ୍ଲାର।
ଆରେ ଯଦି ସ୍ନେହାଙ୍ଗିନୀ ଛୁରିଆ ବାହାର ଜିଲ୍ଲାର, ସମ୍ବଲପୁର ସାଂସଦ କୋଉଠି ତାଙ୍କ ଘର? କେନ୍ଦ୍ରାପଡ଼ା ସାଂସଦଙ୍କର ଘର କୋଉଠି? ଭୁବନେଶ୍ୱର ସାଂସଦଙ୍କର ଘର କୋଉଠି? ପୁରୀ ସାଂସଦଙ୍କର ଘର କୋଉଠି? ଆପଣଙ୍କୁ ବା ଆପଣଙ୍କ ଦଳ ଭିତରେ ଗୋଟେ ପ୍ରାର୍ଥୀ ମିଳିଲେନି, ପ୍ରାର୍ଥୀ ଚୋରି କଲେ। ଆପଣଙ୍କର ନୀତି ନୈତିକତା ଅଛି କହିବେ? ଛାଡ଼ନ୍ତୁ ଆଜ୍ଞା, ମୁଁ କାହିଁକି ଏକଥା କହୁଛି? ମାନ୍ୟବର ପ୍ରଭାତୀ ପରିଡ଼ା ମହୋଦୟ, ଆପଣ ତ ଏତେ ବଡ଼ ବଡ଼ କଥା କହୁଥିଲେ, କ'ଣ କହୁଥିଲେ? ଲକ୍ଷ୍ମୀ ଆସିଛନ୍ତି, କବାଟ ଠକ ଠକ କରିକି ପଦ୍ମ ଧରିକି ଲକ୍ଷ୍ମୀ ଆସିଛନ୍ତି। ଆରେ ଆମ ଘରେ କ'ଣ, ସମସ୍ତଙ୍କ ଘରେ, ଯେଉଁମାନେ ମଧ୍ୟ ମୋତେ ଦେଖୁଛନ୍ତି, ସମସ୍ତଙ୍କ ଘରେ ଲକ୍ଷ୍ମୀ ଆସିଛନ୍ତି କେତେବେଳେ କୁହାଯାଏ ନା, ଯେତେବେଳେ ଗୋଟେ କନ୍ୟା ସନ୍ତାନର ଜନ୍ମ ହୁଏ, ଲକ୍ଷ୍ମୀ ଆସିଛନ୍ତି ବୋଲି କୁହାଯାଏ। କନ୍ୟା ସନ୍ତାନ, ଆପଣ ସେ କନ୍ୟା ସନ୍ତାନ ମାନଙ୍କୁ ମାରି ସାରିଲେଣି। କି ଲକ୍ଷ୍ମୀ ଆସିଛନ୍ତି? କି ଲକ୍ଷ୍ମୀ ଆସିଛନ୍ତି ମ? କନ୍ୟା ସନ୍ତାନ ମାନଙ୍କୁ ଆପଣ ମାରି ସାରିଲେଣି। ବଳଙ୍ଗା ହଉ, ସୌମ୍ୟାଶ୍ରୀ ହଉ, ଚନ୍ଦନପୁର ହଉ, ଆଜି ରାସଗୋବିନ୍ଦପୁର ହଉ, କେତେ କହିବୁ, ସୁଭଦ୍ରା ପାଦେନୀ ହଉ, ନନ୍ଦିନୀପାଲି ହଉ, ଚାନ୍ଦବାଲିରେ ଦଳିତ ମହିଳା ଗଣଦୁଷ୍କର୍ମ ହଉ, ଆପଣ ଗୋପାଳପୁର ହଉ, ବାଲିହରଚଣ୍ଡୀ ହଉ, ଢେଙ୍କାନାଳର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗଣଧର୍ଷଣ ଏବଂ ହତ୍ୟା ହଉ, କେନ୍ଦ୍ରାପଡ଼ାର ଯୋଗ ଶିକ୍ଷୟିତ୍ରୀ ଗଣଧର୍ଷଣ ହଉ। ଆରେ ଭାଇ, ବରଗଡ଼ ଠାରୁ, ଅତାବିରା ଠାରୁ ଆରମ୍ଭ କରି କୋଉ ଜାଗା, ପାରାଦୀପ ଠାରୁ ଆରମ୍ଭ କରି ଆପଣ ସୁନ୍ଦରଗଡ଼, ରାଉରକେଲାରେ ମଧ୍ୟ ଛୋଟ ପିଲା ନାବାଳିକାଙ୍କୁ ମଧ୍ୟ, ଆଦିବାସୀ ନାବାଳିକାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଆଉ ଏଥିରେ କହୁଛନ୍ତି ଲକ୍ଷ୍ମୀ ଠକ ଠକ କରିକି ଆଉଛନ୍ତି ନା, ପଦ୍ମ ଫୁଲ ଧରିକି ଆଉଛନ୍ତି। ଆମ ଘରେ ଲକ୍ଷ୍ମୀ କୁନି କୁନି ଛୁଆଙ୍କର ଇଏରେ ରୂପରେ ଆସନ୍ତି। ଆପଣ ଆଉ ତାଙ୍କୁ ରଖିନାହାନ୍ତି, ତାଙ୍କୁ ରଖିନାହାନ୍ତି। ଆଉ ତାଙ୍କୁ କ'ଣ କଲେଣି ଆପଣ ଦେଖନ୍ତୁ। ମୁଁ ଜାଣିଛି କିଛି ଅନ୍ଧଭକ୍ତ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ କ'ଣ କହିବେ, ଆପଣଙ୍କ ସମୟରେ ଏଇଟା ହେଇଥିଲା, କୋଉଠି ପରୀ, କୋଉଠି ବେବିନା, ଇତିଶ୍ରୀ, ମାଧବୀଲତା, କେତେ ସବୁ ଜାଗାରେ ଆକ୍ସନ ହେଇଛି, ସବୁ ଜାଗାରେ ଆକ୍ସନ ହେଇଛି। ଯଦି ହେଇନି ତାହେଲେ ସରକାର ଆସିଛ, ଆଉ କୁହନି, ଆକ୍ସନ ଯାହା ନେବା କଥା ନିଅ, କିନ୍ତୁ ଲୋକ ମାନଙ୍କୁ, ଝିଅମାନଙ୍କୁ, ମହିଳାମାନଙ୍କୁ ଏମିତି ଆଉ ମାରନି, ରାତି ପାହିଲେ ମାରନି, ରାତି ପାହିଲେ ମାରନି। ଅସୁରକ୍ଷିତ ଓଡ଼ିଶା ଆଜି, ଅସୁରକ୍ଷିତ ଓଡ଼ିଶା ଆଜି। ଆପଣଙ୍କର ସରକାରରେ ଚୌଦ୍ୱାର ସର୍କଲ ଜେଲରୁ କୁଖ୍ୟାତ ଅପରାଧୀ ବିହାରୀ କଏଦୀ ପଳାଉଛନ୍ତି, ବାଲେଶ୍ୱରର ସୋରରୁ ଝାଡ଼ଖଣ୍ଡ ଅପରାଧୀ ପଳାଉଛନ୍ତି। ଆଉ ସରବଣା ବିବେକ କ'ଣ କହୁଛନ୍ତି ସେଠି? ଗପ ଗପୁଛନ୍ତି କ'ଣ ବିକ୍ରମ ପଣ୍ଡାଙ୍କୁ। ଆମେ ଜାଣିଛୁ ଆଜ୍ଞା, ସରବଣା ବିବେକ ମହୋଦୟ ଏସ୍ଆଇ ସ୍କାମ୍ କରିକିନା ଶଙ୍କର ପୃଷ୍ଟି ପିଲା ନେଇକି ପଳଉଥିଲା, ଆପଣଙ୍କ ଅଞ୍ଚଳ ପାର ହେଇକି ଆନ୍ଧ୍ରରୁ ଧରା ପଡ଼ିଲା, ଆପଣ ତ ଧରିପାରିଲେନି, ଆପଣ ଧରିପାରିଲେନି। ଏଠି ରଘୁବର ଦାସଙ୍କ ପୁଅ ଲଳିତ ଦାସ ମାଡ଼ ମାରିକି ପଳେଇଲା, ଆପଣମାନେ ତ କିଏ ଧରିପାରିଲେନି। ଆଉ ଜଣେ ଅଛନ୍ତି ଆଇନ ମନ୍ତ୍ରୀ, ଯେତେବେଳେ ଯାହା ହବ ସେ କହିବେ ତଦନ୍ତ ଚାଲିଛି, ଆକ୍ସନ ହଉଛି। ଏଇ ତଦନ୍ତ ତ ଚାଲିଛି ଆଉ କ'ଣ, ଏଇ ଆକ୍ସନ ତ ହଉଛି ଆଉ କ'ଣ। ଆରେ ମଣିଷମରା ସରକାର କାହିଁକି କହୁଛି ମୁଁ କହିଦଉଛି ଶୁଣନ୍ତୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦେଓଧର ପଞ୍ଚାୟତରେ ତୁଳାବାଇ ଜଗତ, ତୁଳାବାଇ ଜଗତ ବୁଝିନେବା ଯାଇକି, ଦେଓଧର ପଞ୍ଚାୟତରେ ତୁଳାବାଇ ଜଗତ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କ ପୁଅ ରୂପଧର ଜଗତ ତାଙ୍କୁ ସେଇଠି ନୂଆପଡ଼ାର ଜିଲ୍ଲା ହସ୍ପିଟାଲକୁ ଆଣିଥିଲେ। ତାଙ୍କର ଟ୍ରିଟମେଣ୍ଟ ସେଠି ଭଲରେ ହେଇପାରିଲା ନାହିଁ ବୋଲି ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା ତାକୁ ଆପଣ ନେଇକିନା ଆୟୁଷ୍ମାନ କାର୍ଡ଼ ଧରେଇଛନ୍ତି। ଆୟୁଷ୍ମାନ କାର୍ଡ଼ରେ ଆୟୁଷ ହାନି ହେଉଛି, ଆୟୁଷ ହାନି ହେଉଛି। ଆୟୁଷ୍ମାନ କାର୍ଡ଼ ନେଇକି ବିଶାଖାପାଟନମ ଗଲେ ଗୋଟେ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲରେ ମାକୁ ଟ୍ରିଟମେଣ୍ଟ କରିବେ ବୋଲି, କିନ୍ତୁ ସେ କାର୍ଡ଼କୁ ସେଠି ଆକ୍ସେପ୍ଟ କଲେ ନାହିଁ, ସେ ଆୟୁଷ୍ମାନ କାର୍ଡ଼କୁ ଆକ୍ସେପ୍ଟ କଲେ ନାହିଁ।
ଜମି ବାଡ଼ି ବିକି ବନ୍ଧା ପକେଇ ଗରିବ ପରିବାରର ରୂପଧର ଜଗତ ନିଜ ମାକୁ ଯେତିକି ଟ୍ରିଟମେଣ୍ଟ କଲେ, ସେ ମାଟି ସେଇଠି ତୁଳାବାଇ ଜଗତର ଡେଥ୍ ହେଇଗଲା। ଇଏ ହେଉଛି ନୂଆପଡ଼ା କୋମନା ବ୍ଲକର ଦେଓଧର ପଞ୍ଚାୟତର କଥା, ବୁଝି ଦିଅନ୍ତୁ। ଆଉ ଇଏ ହେଉଛି ଅକ୍ଟୋବର 14 ତାରିଖ, ଏଇ ମାସ 14 ତାରିଖର କଥା। ଆପଣ ତାଙ୍କଠୁ ଜୀବନ କହନ୍ତିନି ଯୋଉଟା, ମାନେ ମୋର ନେତା ନବୀନ ପଟ୍ଟନାୟକ ଯାହାକୁ ସଞ୍ଜୀବନୀ କାର୍ଡ ଆମେ କହୁ, ତାକୁ ଦେଇଥିଲେ, ଆପଣ ତାକୁ ଛଡ଼େଇ ନେଇକି ତାକୁ ମୃତ୍ୟୁ ଦେଲେ, ତାକୁ ମୃତ୍ୟୁ ଦେଲେ। ଆଉ ଆଜି ଯାଇଛନ୍ତି ଆପଣ ନୂଆପଡ଼ାରେ ପ୍ରଚାର କରିବାକୁ, ପ୍ରଚାର କରୁଛନ୍ତି। ଆଉ ଆପଣ ଜଣେ ମହିଳା ଆଉ ଜଣେ ମହିଳାକୁ କହୁଛନ୍ତି ବାହା ହେଲା ପରେ ବାପ ଘର ଦୂର, ବାପ ଘର ପର, ମାମୁଁ ଘର, ବାପ ଘର ଦୂର, ମାମୁଁ ଘର ସାତ ପର। କି କଥା, କି କଥା! ହଁ, ମହିଳାଟେ ହେଇକି ଆପଣ ଏଇଭଳିଆ କଥା କହୁଛନ୍ତି, ଆପଣ ଜାଣିନାହାନ୍ତି କି ଆଜ୍ଞା? ଆପଣ ଜାଣିନାହାନ୍ତି? ହଁ, ଆମର ଓଡ଼ିଆରେ ଗୋଟେ ଢଗ ଅଛି, ଭଣଜା ଭାଣିଜୀ ଯେମିତି କୂଳନନ୍ଦନ, ଭଣଜା ଭାଣିଜୀ କୂଳନନ୍ଦନ। ଆଜି ମଧ୍ୟ ମାନେ ମାମୁଁ ଘର ଇଏକୁ ଶ୍ରାଦ୍ଧ ଦିଆଯାଏ, ମଉଳା ଶ୍ରାଦ୍ଧ। ଜାଣିଛନ୍ତି ନା ଜାଣିନାହାନ୍ତି? ଜାଣିନାହାନ୍ତି ନା ଆପଣଙ୍କର ମାମୁଁ ଘର ନାହିଁ, ନା ମାମୁଁ ଘର ସାଙ୍ଗରେ ସମ୍ପର୍କ ଭଲ ନାହିଁ? କ'ଣ ହେଇଛି, କ'ଣ ହେଇଛି? ଏତେ ତଳ ସ୍ତରକୁ ଯାଇକିନା ରାଜନୀତି କରନ୍ତୁନି, ଏତେ ତଳ ସ୍ତରକୁ ଯାଇକିନା ରାଜନୀତି କରନ୍ତୁନି। ସ୍ନେହାଙ୍ଗିନୀ ଛୁରିଆ ଜଣେ ଲଢୁଆ ସଂଗ୍ରାମୀ ନେତ୍ରୀ, ସଂଗ୍ରାମୀ ନେତ୍ରୀ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ମୁଁ ବହୁ ବର୍ଷ ପୂର୍ବରୁ ଦେଖିଛି ହିନ୍ଦାଲକୋ ସାଙ୍ଗରେ, ଯେତେବେଳେ ସେ ସମ୍ବଲପୁର ଏରିଆରେ ଯେତେବେଳେ ହିନ୍ଦାଲକୋ ସାଙ୍ଗରେ ଲେବର ୟୁନିୟନ ସାଙ୍ଗରେ ଠିଆ ହୁଅନ୍ତି। ମୁଁ ତାଙ୍କ ଭଳି ସଂଗ୍ରାମୀ ନେତ୍ରୀକି 100 ସଲାମ କରିବି, ଯେମିତି ସଂଗ୍ରାମ ଜାଣିଛନ୍ତି ସେ। ଆଉ ଆପଣମାନେ ନିର୍ବାଚନ ସରିଗଲେ ନନା ଏପାରି ଗାମୁଛା ସେପାରି, କାଶିଆ କିଏ ନା କପିଳା କିଏ? ଆପଣ ଜୀବନରେ କେବେ ନୂଆପଡ଼ା ଯିବେ? ଦେଖିଛୁ ଆମେ, ଭାତ ହାଣ୍ଡିର ଗୋଟିଏ ଭାତ ଚିପାଯାଏ। କେତେ କଲେଣି ଆପଣଙ୍କ ନେତା ନେତ୍ରୀ ମାନେ, କେତେ ଆଡ଼େ ଗଲେଣି, କେତେ କଲେଣି ଟିକେ ଦେଖିବା। ଟିକେ ଖରାପ ଲାଗୁନି ଆପଣଙ୍କୁ? ଆହୁରି ମିଛ କହୁଛନ୍ତି, 17 ଲକ୍ଷ ଲକ୍ଷପତି ଦିଦି ଆମେ ସୃଷ୍ଟି କରିଛୁ। 7ଟା ଲକ୍ଷପତି ଦିଦି ଆପଣ ଦେଖେଇଲେ ଟିକେ, ମୁଁ ଦେଖିବି ଆପଣଙ୍କ ସମୟରେ। 7ଟା ଲକ୍ଷପତି ଦିଦି ଦେଖାନ୍ତୁ, ଆପଣ ସୃଷ୍ଟି କରିଛନ୍ତି 5000 ଦେଇକି ସୁଭଦ୍ରା, ଦେଖାନ୍ତୁ କୋଉଟା ସତ ଆଜ୍ଞା? କେତେବେଳେ କହିଲେଣି 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରୁଛୁ, କେତେବେଳେ ପାର୍ଲାମେଣ୍ଟରେ ତଥ୍ୟ ଦଉଛନ୍ତି 7,80,000 ଲକ୍ଷପତି ଦିଦି ସୃଷ୍ଟି କରୁଛୁ। ଅଗଷ୍ଟ 12 ତାରିଖର ପ୍ରଶ୍ନର ଉତ୍ତରରେ ଆପଣ ନା 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି, ନା 7,80,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଯୋଉ କେତେଟା ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି, ଯୋଉ କେତେଟା ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି, ସିଏ ମୋ ନବୀନ ପଟ୍ଟନାୟକ କରିଛନ୍ତି। ଆପଣ ଖାଲି ଆମ ନବୀନ ପଟ୍ଟନାୟକ ସୃଷ୍ଟି କରିଥିବା ଲେଖିଥିବା ବହିରେ ଚିକଣିଆ କ'ଣ ଅରେଞ୍ଜ କଲରର କଭର ପକେଇ ଦେଇଛନ୍ତି, ଯେମିତି ଚାରିଆଡ଼େ ମାରୁନାହାନ୍ତି ରଙ୍ଗ, ସେମିତି ଗୋଟେ ମଲାଟ ମଡ଼େଇ ଦେଇଛନ୍ତି। ଏଇଆ ନା? ମୋତେ ଟିକେ ଦେଖେଇଲେ, ତଥ୍ୟ ଓ ପ୍ରମାଣ ସାଙ୍ଗରେ ଦେଖାନ୍ତୁ, ତଥ୍ୟ ଓ ପ୍ରମାଣ ସାଙ୍ଗରେ ଦେଖାନ୍ତୁ କେତେ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। 5000 ଟଙ୍କା ଦେଇ ଛେଳି ଚରେଇବାକୁ ଲୋକଙ୍କୁ ପଠେଇ ଦଉଛନ୍ତି ନାଇଁ? 5000 ଟଙ୍କା ଦେଇକି ବର୍ଷକରେ ଲୋକ ଲକ୍ଷପତି ହେଇଗଲେ। ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ଆପଣ ଚାଲି ଯାଇଛନ୍ତି ନୂଆପଡ଼ାରେ ପ୍ରଚାର କରିବା ପାଇଁ। ମାନେ କହନ୍ତିନି ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଇଆଡ଼େ ମହିଳା ଅସୁରକ୍ଷିତ। ବାଲିହର ଚଣ୍ଡୀ ହଉ, ଚନ୍ଦନପୁର ହଉ, ବଳଙ୍ଗା ହଉ, କେତେ କେସ୍ କହିବୁ, ମହିଳା ଅସୁରକ୍ଷିତ। ସିଆଡ଼େ ଉପମୁଖ୍ୟମନ୍ତ୍ରୀ ମହିଳା ହିସାବରେ ଯାଇଛନ୍ତି ଛେଳି ଚରା ଗପ କହିବା ପାଇଁ, ଛେଳି ଦେବା ପାଇଁ, ଛେଳି ଦେବା ପାଇଁ। ହଁ, ଆଉ କ'ଣ କରିବେ, କ'ଣ କରିବେ? ନୂଆପଡ଼ା ଲୋକମାନଙ୍କର ଗୋଧନକୁ ମାରିକି ଛେଳି ଦେବାକୁ ଯାଇଛନ୍ତି, ଆଉ କରିବେ କ'ଣ ଆପଣ? ନୂଆପଡ଼ାବାସୀ ମନେ ରଖିଥାନ୍ତୁ, ନୂଆପଡ଼ାବାସୀଙ୍କୁ ମୁଁ କହିବି, ଏମାନଙ୍କର ଏ ଯେଉଁ ମିଛ ପ୍ରତିଶ୍ରୁତି, ଏ ମିଛ ପ୍ରତିଶ୍ରୁତିରେ ଯଦି ନବୀନ ପଟ୍ଟନାୟକର ଏତେ କାମ କଲା ପରେ ମଧ୍ୟ ଏମାନଙ୍କ ମିଛ ପ୍ରତିଶ୍ରୁତି ଶୁଣିବେ ଆଉ ଏମାନଙ୍କୁ କେଉଁଠି ବି ଭୋଟ କରିବେ, ତାହେଲେ ଆପଣମାନେ ହିଁ ଭୋଗିବେ, ଆପଣମାନେ ହିଁ ଭୋଗିବେ। ଯେମିତି ସାରା ଓଡ଼ିଶାବାସୀ ଭୋଗୁଛନ୍ତି, ସେମିତି ମୁଁ ଲେଖିଦେଉଛି ଆଜି, ଆପଣମାନେ ହିଁ ଭୋଗିବେ। ଆଉ ରାଜୁ ଭାଇ ଢୋଲକିଆ ନାହାନ୍ତି କି ଆଉ ବିଜୁ ଜନତା ଦଳର ରାଜୁ ଭାଇ ଢୋଲକିଆ ସେଠି ଯେଉଁ କାମ କରୁଥିଲେ, ସେ କାମ ଆପଣଙ୍କୁ ଆଉ କିଏ କରିକି ଦେବେ ନାହିଁ। କେବଳ ଯଦି ଆପଣ ଚାହୁଁଛନ୍ତି ରାଜୁ ଭାଇ ଢୋଲକିଆଙ୍କ ପରି କାମ ହଉ, ଆପଣଙ୍କୁ ସୁରକ୍ଷା ମିଳୁ, ଆପଣ ଗୋଟେ ସୁରକ୍ଷିତ ବଳୟ ଭିତରେ ରୁହନ୍ତୁ, ଆପଣ ତେବେ ନିଶ୍ଚିନ୍ତ ଭାବରେ ନିଷ୍ପତ୍ତି କରିବେ, ନିଶ୍ଚିନ୍ତ ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା ଦେଖିବେ, ବିଜୁ ଜନତା ଦଳ କଥା ଦେଖିବେ। ମନେ ରଖିଥାନ୍ତୁ, ଯଦି ଏ କଥା ନ କରିବେ ତାହେଲେ ଆପଣମାନେ ଭୋଗିବେ। ଯେମିତି ସାରା ଓଡ଼ିଶାବାସୀ ଭୋଗୁଛନ୍ତି, ଠିକ୍ ସେମିତି ଆପଣମାନେ ମଧ୍ୟ ଭୋଗିବେ। ମୋର ଏତିକି ନୂଆପଡ଼ାବାସୀଙ୍କୁ ନିବେଦନ ରହିବ, ବେଳ ଥାଉ ଥାଉ ଏ ଭଦ୍ରମୁଖା ଲୋକମାନଙ୍କୁ ଟିକେ ଚିହ୍ନି ରଖନ୍ତୁ, ଟିକେ ପ୍ରଶ୍ନ ପଚାରନ୍ତୁ, ନିଜେ ଭିଡ଼ିଓ ଛୋଟିଆ ଛୋଟିଆ ଭିଡ଼ିଓ କରି ଟିକେ ପ୍ରଶ୍ନ ପଚାରନ୍ତୁ, ପଚାରନ୍ତୁ, ଦେଖିବେ ପଳେଇ ଆସିବେ, ଦେଖିବେ ପଳେଇ ଆସିବେ, ରହିବେନି ଆଜ୍ଞା। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେନି। ମୁଁ କହିଦେଲି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେନି, ବୁଝିଲେ? ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।